ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, simple.
Cyber Power, professional power solution କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତିଶ୍ରୀ, ଆଜି ଥିଲା 67ତମ ସାଧାରଣତନ୍ତ୍ର ଦିବସ ଏବଂ ରାଜଧାନୀ ଭୁବନେଶ୍ୱରରେ ସୁରୁଖୁରୁରେ ଶେଷ ବି ହେଲା ପରେଡ୍। କିନ୍ତୁ ହଠାତ୍ ପୋଲିସ ପକ୍ଷରୁ ଏମିତି କିଛି ଖବର ଆସିଲା ଯାହାକୁ ନେଇ ମିଡିଆ ତ ଚଳଚଞ୍ଚଳ ହେଲା, ତା ସହିତ ରାଜଧାନୀବାସୀଙ୍କର ହୃତ୍ସ୍ପନ୍ଦନ ବି ବଢ଼ିଗଲା। ଖବର ଏମିତି, ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ସାଧାରଣତନ୍ତ୍ର ଦିବସ, କିନ୍ତୁ କୌଣସି ଅଘଟଣ ଘଟାଇବା ପୂର୍ବରୁ ପୋଲିସ ହାତରୁ ଖସି ଯାଇଛନ୍ତି 4 ଜଣ ସନ୍ଦିଗ୍ଧ। ପୋଲିସର ତନାଘନା ସତ୍ତ୍ୱେ ହାତକୁ ଆସିନାହାନ୍ତି କୌଣସି ସନ୍ଦିଗ୍ଧ। ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସନ୍ଦିଗ୍ଧଙ୍କର କିଛି ପତ୍ତା ମିଳିନି। କିନ୍ତୁ ବଡ଼ ପ୍ରଶ୍ନ, କେନ୍ଦ୍ରୀୟ ଗୋଇନ୍ଦାର ସତର୍କ ସୂଚନା ସତ୍ତ୍ୱେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥାକୁ କେମିତି ଭେଦିଲେ ଏମାନେ? ଏକୁ ନେଇକି ଆମର ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି, ଆଲୋଚନା କରିବା ଟାର୍ଗେଟରେ ଭୁବନେଶ୍ୱର। ଟାର୍ଗେଟରେ ଭୁବନେଶ୍ୱର ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ ଏବଂ ପୂର୍ବତନ ଆଇଜି ପୁଲିସ ଶ୍ରୀଯୁକ୍ତ ଅଶୋକ ସାହୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଅଶୋକ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶା ଟାର୍ଗେଟରେ ଥିବା କଥା ବାରମ୍ବାର ଲଗାତାର କିଛି ଦିନ ଧରିକି 2014ରୁ ଏପର୍ଯ୍ୟନ୍ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଯେଉଁଠି ସ୍ପଷ୍ଟ ହେଇଯାଉଛି ଯେ ନିଶ୍ଚିତ ଭାବରେ ସବ୍ ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା। ଏବଂ କାଲି ରାତିରେ ଯେଉଁ ଘଟଣା ଏବଂ ପୋଲିସ ଆଜି ଯେଉଁଟା ଖୁଲାସା କରିଛି, ଆମେ କହିପାରିବା ପ୍ରକୃତରେ ଏମିତି ଗୋଟେ ଘଟଣା ଘଟିଥିବ ଏବଂ ଏତେ ଇଜିଲି ଆସିକି ଏଇଠୁ ଆତଙ୍କବାଦୀ ପୋଲିସ ହାତରୁ ବି ଖସି ଯାଉଛନ୍ତି?
ଦେଖନ୍ତୁ, ସମଗ୍ର ଦେଶରେ ଆତଙ୍କବାଦୀଙ୍କ ତରଫରୁ ଆଶଙ୍କା ରହିବା ଖବର ସର୍ବଜନ ବିଦିତ, ସମସ୍ତେ ଆମେ ଜାଣିଛୁ। ଏବଂ NIA ବିଭିନ୍ନ ସୂତ୍ରରୁ, ବିଶେଷ କରି ଆମେରିକାର CIA ଯେଉଁ ଗୁପ୍ତ ଖବର ସବୁ ଭାରତ ଆମର ଗୋଇନ୍ଦା ବିଭାଗମାନଙ୍କୁ ଦେଉଛି, ତା ଆଧାରରେ 32 ଜଣ ସନ୍ଦିଗ୍ଧ ଲୋକଙ୍କୁ ବର୍ତ୍ତମାନ ଅଟକ କରିଛନ୍ତି ଏବଂ ସେମାନଙ୍କର ଠାରୁ ଯେଉଁ ପଚରା ଉଚରା ଯେଉଁ ସବୁ ଖବର ମିଳିଛି, ସେଥିରେ ଚାରିଟା ବହୁତ ବଡ଼ ବଡ଼ ସହର ଟାର୍ଗେଟରେ ଅଛି। ଏକଥା ଆମେ ସବୁ ନ୍ୟାସନାଲ୍ ଚ୍ୟାନେଲ୍ ଗୁଡ଼େ ଶୁଣିଛୁ, ଖବରକାଗଜରେ ବାହାରିଛି। ସେ ଦୃଷ୍ଟିରୁ ଓଡ଼ିଶା ସାଧାରଣତନ୍ତ୍ର ଦିବସକୁ ଟାର୍ଗେଟ ରଖିକି ମୋର ମନେ ହେଉନି ଯେ କୌଣସି ସନ୍ଦିଗ୍ଧ ଓଡ଼ିଶାକୁ ଆସିଥିଲେ। ଆଉ କିନ୍ତୁ ଯେଉଁ ଖବର ଆଜି ଆମେ ଟିଭି ଚ୍ୟାନେଲ୍ ମାଧ୍ୟମରେ ଶୁଣିଲୁ ଯେ ଚାରିଜଣ ଆସିଥିଲେ ଗୋଟେ ହୋଟେଲରେ ରହିବା ପାଇଁ ଏବଂ ହୋଟେଲ ମାଲିକ ଯେତେବେଳେ ତାଙ୍କର ଯେଉଁ ନିୟମ ଅଛି ରେଜିଷ୍ଟରରେ ସେମାନଙ୍କର ID ଦେଖେଇ, ID proof ଦେଖେଇ ସେମାନେ ଏଣ୍ଟର କରିବେ, ମାନେ ସେଥିରେ ଲେଖିବେ ଆବଶ୍ୟକୀୟ ଖବର, କେଉଁଠିକାର ନାଗରିକ, କେଉଁଠୁ ଆସିଛନ୍ତି, କ'ଣ ହେଇଛି। ଏଇ ସମୟରେ ସେମାନଙ୍କ ମନ ଟିକେ ସନ୍ଦେହ ହେଲା ଏବଂ ହୋଟେଲ ମାଲିକ ପୁଲିସକୁ ଖବର ଦେଲେ।
ଖବର ଦେଇଥିଲେ ଆଜ୍ଞା।
ତାପରେ ପୁଲିସ ସେଇ ସ୍ଥଳକୁ ଗଲା ପରେ ସାମ୍ନାସାମ୍ନି ହେଇଛନ୍ତି ଯେଉଁ ଲୋକକୁ ସନ୍ଦେହ କରୁଛନ୍ତି ହୋଟେଲର ମାଲିକ, ଏବଂ ସିଏ ପୁଲିସ ହାତରୁ ଖସି ଯାଇଛି ଏବଂ ତା ସହିତ ଅନ୍ୟ ତିନି ଜଣ ଯେଉଁମାନେ ଗାଡ଼ିରେ ବସିଥିଲେ ସେମାନେ ଖସି ଯାଇଛନ୍ତି। ଏଇଟା ଭାରି ମାନେ ହାସ୍ୟାସ୍ପଦ କଥା ହେଇଛି ଏବଂ ତା ବାହାରେ ପୁଲିସ କେତେ ଖାମଖିଆଲି ଭାବେ ଏ କଥା ଗୁଡ଼ାକ ହାତକୁ ନେଉଛି ସେଇଟା ବି ପ୍ରମାଣିତ ହେଉଛି। ଏଇଟା
ନିହାତି। ଆପଣ କହିଲେ ହାସ୍ୟାସ୍ପଦ, ମାନେ ପ୍ରକୃତରେ ପୋଲିସର ଇନଏଫିସିଏନ୍ସିକୁ ନେଇକି ଆପଣ ହାସ୍ୟାସ୍ପଦ ବୋଲି କହିଲେ ନା ପ୍ରକୃତରେ ଘଟଣାକ୍ରମ ଯେଉଁଭଳି ଭାବରେ କୁହାଯାଉଛି, ମିଡିଆ ଆଗରେ ଯେଉଁଭଳି ଭାବରେ ଆସୁଛି, ସେଇଟାକୁ ନେଇକି ଆପଣ କୋଉ ଜିନିଷଟା?
ଆପଣ ଠିକ କହିଛନ୍ତି। ମୁଁ ସେଇ ଯେଉଁ ଭାବରେ ଆଜି ମିଡ଼ିଆ ମାଧ୍ୟମରେ ଘଟଣାଟା ସାଧାରଣଙ୍କ ପାଖରେ ପହଞ୍ଚୁଛି, ସେଇଠୁ ମୋତେ ଗୋଟେ, ମୁଁ ଗୋଟେ ପୁଲିସ ଅଫିସର ହିସାବରେ, ହଁ, ହାସ୍ୟାସ୍ପଦ ଭଳିଆ ଲାଗୁଛି। କାହିଁକି? It's a hype, it is a media hype.
ଆଜ୍ଞା ଆଜ୍ଞା ମିଡିଆ ପାଖରେ ଖବର ତ ପହଞ୍ଚିଛି ପୋଲିସ ପାଖରୁ, କମିଶନର ଦେଇଛନ୍ତି ଏବଂ ଡିଜି କନଫର୍ମ କରିଛନ୍ତି।
ହଁ, କିନ୍ତୁ ବିଲକୁଲ। କଥା ହେଉଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି ଓଡ଼ିଶାରେ। ହଁ, ସେଇ କାର୍ଯ୍ୟକ୍ରମ ଯେତେବେଳେ ଆଖି ଆଗରେ ରଖିକି ଆଗତର ଭାବେ ପୁଲିସକୁ ବହୁତ ତତ୍ପର ହେବା ଅତି ସ୍ୱାଭାବିକ ଦୃଷ୍ଟିକୋଣ, ହଁ, ସ୍ୱାଭାବିକ ଭାବେ ଏଇଟା ଅତି ଗୁରୁତର।
ନିଶ୍ଚିତ ଭାବରେ ଖୁବ୍ କମ ଦିନ ବାକି ରହିଗଲା, ଫେବୃଆରୀ 6ରେ ଆସି ପହଞ୍ଚି ଯାଉଛନ୍ତି।
କିନ୍ତୁ କୌଣସି ଆତଙ୍କବାଦୀ ଏମିତି ଆସିକି ପୁଲିସ ସାମ୍ନା ହେଇଯିବେ ଏବଂ ପୁଲିସ ହାତରୁ ପଳେଇବେ, ଏଇଟା କରିପାରୁନି।
ଏଇଟାକୁ ଆପଣ ଗ୍ରହଣ କରିପାରୁନାହାନ୍ତି ଏଇ ଥିଓରିଟାକୁ। ବିପିନ ବାବୁ, ଆପଣ ବି ସହମତ ଅଛନ୍ତି ଅଶୋକ ବାବୁଙ୍କ ସାଙ୍ଗରେ ଯେ ଗୋଟେ ଆତଙ୍କବାଦୀ ଆସିବେ ଆଉ ଏତେ ଇଜିଲି ପୋଲିସର ମୁହାଁମୁହିଁ ହେବେ ଆଉ ହାତରୁ ଖସିଯିବେ, ପୋଲିସ ବି କିଛି କରିପାରିବନି? ଆପଣଙ୍କୁ ବି ସନ୍ଦେହ ଲାଗୁଛି?
ସେଇଟା ନାଇଁ, ସନ୍ଦେହ ଖସିବ। ଆର ଗୋଟେ ମୂଳ କାରଣ ହେଉଛି, ଓଡ଼ିଶାରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି ଆଉ ପୋଲିସ ଡିପାର୍ଟମେଣ୍ଟ ଅଛି, ସେମାନେ ଏତେ ଆତଙ୍କବାଦୀ କାର୍ଯ୍ୟକଳାପକୁ କି ଆତଙ୍କବାଦୀକୁ ଧରିବା ପାଇଁ ଏତେ ଟ୍ରେଣ୍ଡ ସେମାନେ ନୁହନ୍ତି।
ନୁହନ୍ତି ଆଜ୍ଞା।
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଏବେ ପରିଗଣିତ ହେଇ ହେଇକି ଆସୁଥିଲା, ଏବେ ମଧ୍ୟ ଅଛି।
ହୁଁ ହୁଁ
ଏବେ କିଛି କିଛି ଘଟଣାମାନ ଘଟୁଛି।
ଆଜ୍ଞା।
ଏସବୁ ବଡ଼ ଧରଣର ଟେରିଷ୍ଟ, ଯେଉଁ ପୂର୍ବରୁ ଯେଉଁ ଜଗତସିଂହପୁର ପାଖରୁ ଯେଉଁ ଲୋକଟି, ଜଗତପୁର ପାଖରୁ ଯେଉଁ ଲୋକଟି ଅବଦୁଲ ରହମାନ ଆରେଷ୍ଟ ହେଲା, ସେଇ ଘଟଣା ପରଠୁ ଟିକେ ଜଣାପଡ଼ୁଛି ଏ ବିଷୟ।
ଜଗତପୁର ପାଖରୁ, ହଁ, ଅବଦୁର ରେହମାନ, ଅବଦୁର ରେହମାନ କଥା କହୁଛନ୍ତି ଆଜ୍ଞା। ହୁଁ ହୁଁ 2014ରେ ବି ଗୋଟେ ଦୁଇ ଜଣ ଆସିକି ଇଣ୍ଡିଆନ ମୁଜାହିଦିନ ଆସିକି ରେକି କରିକି କରିବାକୁ ଆସିଲେ।
ଆପଣ ଚିନ୍ତା କରନ୍ତୁ, ସେ ଆସିଲେ, ପଳେଇଲେ, ଓଡ଼ିଶା ଏଠି ରହିକି ରହିଲେ, 2 ଦିନ 3 ଦିନ ହୋଟେଲ ରହିଲେ, ଓଡ଼ିଶା ପୋଲିସ ଜାଣିପାରିଲାନି।
ହଁ ଆଜ୍ଞା।
ଆମର ନା ହୋଟେଲର ଲୋକମାନେ ଆର୍ଟିକୁଲେଟ୍ ଅଛନ୍ତି ଏ ବିଷୟରେ, କିଛି ତାଙ୍କର ଧାରଣା ଅଛି ନାଇଁ, ସଚେତନ ନାଇଁ, ଏମାନଙ୍କର ଟ୍ରେନିଂ ଦରକାର ଏସବୁ ଜିନିଷକୁ ଡିଲ୍ କରିବା ପାଇଁ ହେଲେ।
ହଁ, ସଚେତନତାର ଅଭାବ ରହିଯାଉଛି। ହୁଁ ହୁଁ
କାରଣ ସେମାନେ ବହୁତ ସଫିଷ୍ଟିକେଟେଡ଼ ୱେରେ, ବହୁତ ସୁଚିନ୍ତିତ ଯୋଜନା ଅନୁସାରେ ସେମାନେ ଆସୁଛନ୍ତି।
ହୁଁ ହୁଁ ହୁଁ
ଯେଉଁମାନେ ଆସୁଛନ୍ତି ସେମାନେ, ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆମର ଜୀବନକୁ ଭୟ ରହୁଛି ଆମ ପୋଲିସର।
ଆଜ୍ଞା।
ମୋର ପରିବାର ଅଛି, ଭାଇ ବନ୍ଧୁ କୁଟୁମ୍ବ ଅଛି, କ'ଣ ଗୋଟେ ହେଇଯିବ ଟେରିଷ୍ଟ ସାଙ୍ଗରେ ମୁକାବିଲା କରିବାକୁ। ସେ ଯେତେବେଳେ ମୁକାବିଲା କରିବାକୁ ଅଛି, ତାଙ୍କ ମାଇଣ୍ଡରେ ସେ ଜିନିଷଟା ହେଉଛି।
ହୁଁ
ଯେଉଁମାନେ ଟେରିଷ୍ଟ ଆସୁଛନ୍ତି, ସନ୍ତ୍ରାସବାଦୀମାନେ ଆସୁଛନ୍ତି, ସେମାନେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ନେଇକି ଆସୁଛନ୍ତି, ମରିବୁ ନହେଲେ ମାରିବୁ।
ହୁଁ ତାଙ୍କ ପାଖରେ ଭୟର ତ ଭୟ ନାହିଁ,
ମାରିଲେ ବି ତାଙ୍କ ଭିତରେ ଜୀବନ ପ୍ରତି ଭୟ ନାହିଁ। ଯେବେଳେ ଜୀବନ ପ୍ରତି ଯାହାର ଭୟ ନାହିଁ, ସେ ସବୁକିଛି କାମ କରିପାରିବ।
ସବୁ କିଛି କରିପାରିବେ।
ତେଣୁ ସିଏ ସୁଚିନ୍ତିତ ପଦ୍ଧତିରେ ଆଉ ସୁଚିନ୍ତିତ।
ଆଜ୍ଞା ଆଜ୍ଞା
ଆପଣ ଦେଖନ୍ତୁ, ଯେତେବେଳେ ନ୍ୟୁୟର୍କରେ ଟ୍ରେଡ୍ ଫେୟାରରେ ଯେଉଁ ଜିନିଷଟା ଟ୍ୱିନ୍ ଟାୱାରକୁ ମାଡ଼ କଲେ, ସେଠାରେ ଆପଣ ଚିନ୍ତା କରନ୍ତୁ, ସେ ପିଲାବେଳୁ ପାଠ ପଢ଼ିକି, ପିଲାବେଳକୁ ଟ୍ରେଣ୍ଡ ହେଇକି ପାଇଲଟ ହେବା ପର୍ଯ୍ୟନ୍ତ ସେ ଆମେରିକାରେ କେହି ଜାଣି ବି ପାରିଲେନି।
ଆଜ୍ଞା। ନିହାତି ନିହାତି।
ତେଣୁ ଏଇ ଦୃଷ୍ଟିରୁ ଏଇ ଆଉ ଯେଉଁ ଜିନିଷଟା ଏବେ ଯେଉଁ କୁହାଯାଉଛି ଯେ ମାନେ ସାଧାରଣତନ୍ତ୍ର ଦିବସ, ଅଶୋକ ବାବୁଙ୍କ ସାଙ୍ଗରେ ମୁଁ ସହମତ। ଜାନୁଆରୀ 26 ପାଇଁକୁ ଟାର୍ଗେଟ୍ କରି ସେମାନେ ଆସିନାହାନ୍ତି।
ହୁଁ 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 ହୁଁ
ଆପଣ ଦେଖିଥିବେ ଯେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ପାଇଁ କିଛି ଦିନ ପୂର୍ବରୁ ପୁରା ଥ୍ରେଟ୍ ଆସିଛି ବୋଲିକି ପୁରା ଆସିଯାଇଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା, ଆଇସିସ୍ ପାଖରୁ ଆସିଛି ବୋଲି କୁହାଯାଉଛି ଆଜ୍ଞା।
ଆସିଛି ଯାଇଛି।
ହଁ,
ଆଉ ଏଇଥିରୁ ପ୍ରମାଣିତ ହେଲା, ନରେନ୍ଦ୍ର ମୋଦି ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ସେମାନେ ଗୋଟେ ଚାନ୍ସ ନେବାକୁ ଚାହୁଁଛନ୍ତି, କେଉଁ ଜାଗାରେ ଆମେ ତାଙ୍କୁ ହିଟ୍ କରିପାରିବୁ, ମାରିପାରିବୁ।
ନିଶ୍ଚିତ ଭାବରେ ବିଶାଖାପଟ୍ଟନମରୁ ଆସିବାର ଅଛି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର।
ନାଇଁ, କେବଳ ନାଇଁ, କେଉଁଠି କେଉଁଠି ତାଙ୍କର ପ୍ରୋଗ୍ରାମ ଅଛି।
ଆଜ୍ଞା।
ଓଡ଼ିଶାରେ ବର୍ତ୍ତମାନ ପ୍ରୋଗ୍ରାମ ଅଛି, ଦିଲ୍ଲୀରେ ବି ତାଙ୍କର ଯାଉଛି ଓଡ଼ିଶାରେ।
ହୁଁ ହୁଁ
ତାପରେ ବର୍ତ୍ତମାନ ଇମିଡ଼ିଏଟ୍ ଏଇ ଜିନିଷ ହେଲା ପରେ ଓଡ଼ିଶାକୁ ଆସୁଛନ୍ତି। ସେମାନେ ସେଇଟାକୁ ୱାଚ୍ କରିକି ଓଡ଼ିଶାକୁ ଆସୁଛନ୍ତି। ତାଙ୍କ ପ୍ରୋଗ୍ରାମଟା ତ ଲୁଚିକି ରହୁନି ନା।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେମାନେ ସେଇ 6 ତାରିଖ ଅଛି ମାନେ ତା ପୂର୍ବରୁ ଆସିକି ସେମାନେ ପ୍ଲଟ୍ ବାଛୁଛନ୍ତି।
ଏବେ ତେଣୁ ଏବେ ଗୋଟେ ବଡ଼ ନିଶ୍ଚିତ। ତେଣୁ ତାଙ୍କର ଗୋଟେ ଆପଣଙ୍କର ଯେତେବେଳେ ଗୋଟେ କୁହାଯାଏ ଏମିତି ସୁରକ୍ଷା ବିଶେଷଜ୍ଞମାନଙ୍କ କହିବା କଥା ଶ୍ରୀଯୁକ୍ତ ଅଶୋକ ସାହୁ, ଯେ କୁହାଯାଏ ଯେତେବେଳେ ଗୋଟେ ଆତଙ୍କବାଦୀ ହମଲା କେତେବେଳେ ଯଦି ଗୋଟେ କରିବେ ଗୋଟେ ଗୋଷ୍ଠୀ ବା ସେମାନଙ୍କ ଆଟାକ୍ କରିବାର ଇମିଡିଏଟ୍ ପୂର୍ବରୁ କେବେ ସେମାନେ କୌଣସି ଯୋଜନା କରନ୍ତିନି। ଏଇଟା ବର୍ଷେ, 2 ବର୍ଷ, 3 ବର୍ଷ ପୂର୍ବର ଯୋଜନା ହେଇଥାଏ ଏବଂ ଫାଇନାଲ ଟଚ୍ ଦିଆଯାଏ ସେଇ ଟାଇମ୍ରେ। ଏଇଟା କେତେ ଦୂର ସତ? ଯଦି ଏମିତି କିଛି ପ୍ରକୃତରେ ସେମାନଙ୍କର ଥିବ, ରେକି କରିବେ ଏବଂ ଫୁଲ୍ ପ୍ରୁଫ୍ ଯୋଉଟା କହନ୍ତି, ପ୍ଲାନ୍ଟା ସେମାନଙ୍କର କୋଉଠି ଯେମିତି ଟିକେ ବି ସେମାନେ ବିଫଳତା ଦେଖିବେନି, ଯଦି ସେମିତି କିଛି ହେଇଥିବ ତାହେଲେ ଗତକାଲିର ଯୋଉ ଘଟଣା କୁହାଯିବ ତାହେଲେ କ'ଣ କୁହାଯାଇପାରିବ? ନିକଟ ଭବିଷ୍ୟତରେ ଆମେ କିଛି ଏମିତି ଗୋଟେ ଥ୍ରେଟ୍ର ଆଶଙ୍କା କରିପାରିବା ନା ପ୍ରକୃତରେ ଏମିତି ଗୋଟେ କିଛି ଆଶଙ୍କା କରାଯାଇପାରିବ ଯୋଉଟାକି ପୋଲିସ ଜାଣିପାରୁନି?
ଦେଖନ୍ତୁ, ଯାହା ଆପଣମାନେ କଥାବାର୍ତ୍ତା ହେଉଥିଲେ, ବିପିନ ବାବୁ ଯାହା କହୁଥିଲେ, ଅବଦୁଲ ରହମାନ ସହିତ ସମ୍ପୃକ୍ତ ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ କରାହେଇଛି, ମାନେ ତିନି ଜଣ।
ହୁଁ ଆଜ୍ଞା। ହୁଁ
ଏଇ ଯେଉଁ ତିନି ଜଣ, ଏମାନେ ନିଶ୍ଚିତ ଭାବେ ଯାହା କହୁଥିଲେ ସେପ୍ଟେମ୍ବର 11 ତାରିଖରେ ଯେଉଁ ମାନହାଟନ ଯେଉଁ ଘଟଣା ହେଇଥିଲା, ସେଇଥିରେ ଯେଉଁଭଳି ଭାବେ କମିଟେଡ୍ ଲୋକ ତିଆରି କରନ୍ତି, ଏଇ ଯେଉଁ ଜେହାଦୀ ଆତଙ୍କବାଦୀ, ଏମାନେ ମଣିଷ ବୋମା ତିଆରି କରନ୍ତି।
ହୁଁ ଆଜ୍ଞା
ମଣିଷ ବୋମା ମାନେ ଜୀବନ୍ତ ଲୋକ ଗୋଟେ ବୋମା, ଯେମିତିକା ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲା ସେ ଝିଅ ଶ୍ରୀଲଙ୍କାରେ।
ଆଜ୍ଞା। ହୁଁ
ଆଣ୍ଡ ବଟ୍ ସେ ଯିଏ କ'ଣ, she was a cancer patient, ସେ ଜାଣିଥିଲା ସେ ମରିଯିବ ଏବଂ ତାକୁ ତିଆରି କରିଥିଲେ ଗୋଟେ ବୋମା ହିସାବରେ ଏବଂ ସେଥିରେ ସଫଳ ହେଲେ, ଆମର ଭୂତପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ମାରିଦେଲେ। ସୋ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ବର୍ତ୍ତମାନ ଭାରତବର୍ଷରେ ବିଭିନ୍ନ ଜାଗାରେ ରେକି କରିବାକୁ ଆସୁଛନ୍ତି, ଆଗରୁ ଆସୁଛନ୍ତି, ରେକି କରନ୍ତି।
ନା, ମୁଁ ପୁରା ଆପଣ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଓଡ଼ିଶା ଏବଂ ଭୁବନେଶ୍ୱର କଥା ଯଦି ଦେଖିବା, ଗୋଟେ ପରେ ଅବଦୁର ରେହମାନ କଥା କହିଲେ, କିଛି ଦିନ ପୂର୍ବରୁ ବାଂଲାଦେଶୀ ଯୋଉ ଜଣେ ଅଟକ ରହିଲେ।
ଆବ୍ଦୁଲ ରହମାନ, ଶୁଣନ୍ତୁ, ଆବ୍ଦୁଲ ରହମାନ କଥା
ତା ପୂର୍ବରୁ ସୁଭାଷ ରାମଚନ୍ଦ୍ରଙ୍କ କଥା କହୁଛୁ।
ଫସର ଫଟି ଯାଇଛି।
ଆଜ୍ଞା, ନା, ଆମେ ଅଶୋକ ବାବୁ, ଆପଣ ଭଲ ଭାବରେ ଜାଣିଥିବେ, ଗୋଟେ ଆପଣଙ୍କର ଆତଙ୍କବାଦୀ ମାନଙ୍କର ସ୍ଲିପର ସେଲ୍ ସବୁଆଡେ ଥାଏ।
ଓଡ଼ିଶା ପୋଲିସର ଦୁର୍ବଳତାକୁ ପୁରା ପଦାରେ ପକେଇ ଦେଇଛି।
ଗୋଟେ ଫସର ଫାଟିଗଲେ ଆଉ କେତେଟା ସ୍ଲିପର ସେଲ୍ ଅଛି କିଏ ଜାଣିଛି? ଯେତେବେଳେ ଆସିକି ହାତ ପାଖରୁ ଖସି ଯାଉଛନ୍ତି ଆତଙ୍କବାଦୀ, ଯଦି ଯାହା କହୁଛି ପୋଲିସ, ତାପରେ ଆପଣ ସ୍ଲିପର ସେଲ୍ ବିଷୟରେ କଣ ଜାଣୁଛନ୍ତି ବୋଲି କେମିତି କହିବା?
ୟେସ୍, ନା, ଆମ ଏଇ ଘଟଣା ଯେଉଁ ପଠାନକୋଟର ଏୟାର ବେସ୍ର ଯେଉଁ ଘଟଣାଟା ହେଲା, ସେଥିରେ ସବୁ ସରିଗଲା ବୋଲି କହିଲେ, କିନ୍ତୁ 24 ଘଣ୍ଟା ପରେ ପୁଣି ତା ଭିତରେ ଦୁଇ ଜଣ ଥିଲେ, ଆକ୍ରମଣ କରିଛନ୍ତି।
ଆଜ୍ଞା, ସବୁ ଘୋଷଣା ହେଇସାରିଲା ପରେ ପୁଣି ଥରେ ବାହାରିଲେ।
ସୋ ବାସ୍ ବାସ୍, ସେଥିପାଇଁ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ଏତେ ଛୋଟକାଟିଆ କାର୍ଯ୍ୟକ୍ରମ ନୁହଁ, ତା ଭିତରେ ବହୁତ ଅଛି।
ତେଣୁ
ଏବଂ ଏତିକି ବି ମନେ ରଖିଥାନ୍ତୁ, ଓଡ଼ିଶା ପୋଲିସକୁ ଛାଡ଼ିକି ଭାରତର କେନ୍ଦ୍ର ସରକାରଙ୍କର ଗୋଇନ୍ଦା ବିଭାଗ ସେମାନଙ୍କର ଯୋଜନା କରିକି କରିଚାଲିଛନ୍ତି।
ଆଜ୍ଞା,
ସେଇଟା ଆମକୁ ଜଣା ପଡ଼ିବନି, ସାଧାରଣ ଲୋକ ଜାଣିପାରିବେନି, ବାସ୍ ଆମେ ବି ଜାଣିପାରିବୁନି।
ନିଶ୍ଚିତ ଭାବରେ ଗୋପନୀୟ ନିଶ୍ଚିତ ଭାବରେ ସେଟା ହେଇଥିବ।
ଆମେ ଯେଉଁମାନେ ବାସ୍ ବାସ୍ ସେ କାମ ଚାଲିଛି କି।
କିନ୍ତୁ ଏଇ ଘଟଣା ନା, ଏଇଠି ଗୋଟେ ସନ୍ଦେହ ଯେମିତି ପ୍ରଥମରୁ ଦେଖାଉଥିଲେ ବିପିନ ବାବୁ, ଆପଣ ପଚାରିବାକୁ ଚାହିଁବି, ଏବେ ଏମିତି ବି ଗୋଟେ ମହଲରୁ କଥା ଉଠିଲାଣି ଯେ ପ୍ରକୃତରେ ମାନେ ଆତଙ୍କବାଦୀ ତ ନା ଆଉ କିଛି ସେମାନେ ଅନ୍ୟ କିଛି ଚୋରା ବେପାରୀ ହେଇଥାଇ ପାରନ୍ତି ବା ସେମିତି କିଛି ଅପରାଧୀ ହେଇଥାଇ ପାରନ୍ତି।
ୟେସ୍, ବାସ୍ ବାସ୍ ବାସ୍, ଶୁଣନ୍ତୁ, ଦେଖନ୍ତୁ, କଥା ହେଉଛି ଗୋଟେ ହୋଟେଲରେ ରହିବାକୁ ଆସିଛନ୍ତି ଚାରିଜଣ ବାହାର ଲୋକ।
ଏଇଟା ବି ଗୋଟେ ବଡ ଆସୁଛି ପ୍ରଶ୍ନ।
ଏଇ ଚାରିଜଣ ବାହାରୁ ଆସିଛନ୍ତି, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା,
ଯେକୌଣସି ଗୋଟେ ହୋଟେଲରେ ରହିବେ ଏବଂ ସେ ହୋଟେଲରେ ପ୍ରଥମେ କାଉଣ୍ଟରରେ କଥା ହଉ ହଉ ସେ ହୋଟେଲ ମାଲିକ ପୁଲିସକୁ ଖବର ଦେଇଛି, ତାପରେ ପୁଲିସ ଆସିଯାଇଛି। ପୋଲିସକୁ ଦେଖିଦେବୁ ସେମାନେ ଚାଲ, ଆରେ ଚାଲ, ଏଇ ହୋଟେଲ ନିରାପଦ ନୁହଁ, ଚାଲ ଏଇଠୁ ଯିବା।
ନୁହେଁ। ହୁଁ।
ବାସ୍ ଏତିକି, ଏଇ ଷ୍ଟୋରିର ଜବନିକା ଏତିକି ବାସ୍।
ଆଜ୍ଞା,
They are not the terrorist.
ନାଇଁ, ସେଇଟାରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁ ପୋଲିସ
Bipin,
କିନ୍ତୁ ନାଇଁ, ଏତେ ବିପିନ, ମୁଁ ଗୋଟେ କଥା କହିବି, କିନ୍ତୁ ଏଭଳି ଛୋଟ ଘଟଣାକୁ ବି ଓଡ଼ିଶା ପୋଲିସର ଯେଉଁ
ଅଧିକାରୀ
ହାଲକାରେ ନବା।
ବ୍ୟବହାରଟା ଆଜି ପଦାରେ ପଡ଼ିଛି, ସେଇଟା ବି ବଡ଼ ଦୁର୍ଭାଗ୍ୟଜନକ ଯେ ସେମାନେ ସାମ୍ନାରେ ଗୋଟେ ସନ୍ଦିଗ୍ଧ ଲୋକକୁ ପାଉଛନ୍ତି ଆଉ ଛାଡ଼ି ଦେଉଛନ୍ତି, ଡକୁମେଣ୍ଟ ଆଣିବ ସେ କୁଆଡ଼େ ଗଲା, ତାପରେ ତାର ପତ୍ତା ନାହିଁ।
ତାପରେ ଏକ୍ଜାକ୍ଟଲି ଯଦି ହାତରୁ ଖସିଗଲେ ତାହେଲେ ବିପିନ ବାବୁ କୁଆଡେ ଚାଲିଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ନାହିଁ।
ହଁ, ବାସ୍
ଗତକାଲି ରାତି 9ଟାରୁ ରାତି 9ଟା ହେବା ପାଇଁ ଆଉ ଘଣ୍ଟେ ଦେଢ ଘଣ୍ଟା ଅଛି ବାକି।
ଏଇ ଯେଉଁ ନାଇଁ, ଆପଣ ଯେଉଁ କଥାଟା କହୁଛନ୍ତି, କହିଲେ ବର୍ତ୍ତମାନ ସେମାନେ ଅନ୍ୟ ଉଦ୍ଦେଶ୍ୟରେ ବି ଆସିଥାଇପାରନ୍ତି।
ଆଜ୍ଞା,
ଏ କଥାଟାକୁ କେହି ମାନେ ଯେ ଅସ୍ୱୀକାର କରିହେବନି।
ସ୍ୱୀକାର କରୁ।
ମାନେ ଘଟଣା ହେଉଛି ଅନ୍ୟ ଉଦ୍ଦେଶ୍ୟ ଆସିଥାଇପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ଧରା ନ ପଡ଼ିଛନ୍ତି ତାଙ୍କ ଉଦ୍ଦେଶ୍ୟ ଆମେ ଜାଣିପାରିବାନି।
ହୁଁ
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଅନେକ ଜିନିଷକୁ ପରିକଳ୍ପନା କରାଯାଇଥାଏ।
ନିହାତି, ଯେମିତିକି
ସେଇ ପାରିପାର୍ଶ୍ୱିକ ସ୍ଥିତି ହେଉଛି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କକୁ ଟାର୍ଗେଟ ବି ମଧ୍ୟ ସନ୍ତ୍ରାସବାଦୀଙ୍କର ରହିଛି।
ଆଜ୍ଞା, ହୁଁ,
ସେ ଜିନିଷଟାକୁ ଆଉ ଇଏ ହେଉଛନ୍ତି ବିଦେଶୀ ନାଗରିକ, ସେ ବି ନିଜେ କହୁଛନ୍ତି ଇରାକରୁ
ଇରାକ
କିନ୍ତୁ ଗୋଟେ ଆଜ୍ଞା କହୁଛନ୍ତି, କିନ୍ତୁ ଆପଣ ଫୁଟେଜ ଦେଖିଛନ୍ତି ଯୋଉ ଫୁଟେଜକୁ ପୋଲିସ ଯୋଉଟା
ଆସିଛନ୍ତି। ଏଇ ଯେଉଁ ଜିନିଷ ମାନେ ଆଉ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଗୋଟେ ଜିନିଷ, ସନ୍ତ୍ରାସବାଦୀଙ୍କ କାର୍ଯ୍ୟକଳାପ ଯିଏ ତାଙ୍କର ଯିଏ ରିଙ୍ଗ ଲିଡର, ଯିଏ ସବୁ ଅପରେଟ୍ କରିବାର ଥିବ, ସେ କେବେ ହେଲେ ଫୋର୍ ଫ୍ରଣ୍ଟକୁ ଆସିବନି।
ନିହାତି ଭାବରେ
ଠିକ
ସିଏ କୌଣସି ଗୋଟେ ଭାୟା ସେ ଜଣେ କୌଣସି ଇଣ୍ଡିଆନ ଲୋକ କି ଯିଏ କିଏ ବିଷୟରେ ଭାଷା ସାଙ୍ଗରେ ଏସବୁ
ଏମାନେ ସବୁ ହ୍ୟାଣ୍ଡଲର ଅନେକ, କିନ୍ତୁ ଇଏ ବିଲକୁଲ ଇଣ୍ଡିଆନ ହିଁ ଦେଖାଉଛନ୍ତି। ଆପଣ ସେ ଫଟୋ ଯଦି ଦେଖିବେ।
ସେ କହୁଛି, ସିଏ ଯେତେବେଳେ ଇରାକ ଯେଉଁମାନେ ସବୁ ଆସୁଛନ୍ତି ସେ ସବୁ ଭାଷା ସମ୍ପର୍କରେ କିଛି ଜାଣିନଥିବେ, ଏ ବିଷୟରେ କିଛି, ସିଏ କେବଳ କୋଡ୍ ଲାଙ୍ଗୁଏଜ ବ୍ୟତୀତ ଅନ୍ୟ କିଛି ବୁଝନ୍ତିନି।
ଆଜ୍ଞା,
ତାଙ୍କୁ ସେ କୋଡ୍ ଲାଙ୍ଗୁଏଜରେ ଯିଏ ତାଙ୍କୁ ପାଇଲଟିଂ କରିକି ଆଣୁଥିବ ବା ଟିମ୍ ଲିଡର ଯିଏ ହେଇଥିବ, ଯାହା ଇନଷ୍ଟ୍ରକ୍ସନରେ ସେମାନେ କାମ କରୁଥିବେ, ସିଏ ତାଙ୍କୁ ଯାହା ବତାଉଥିବ ସେଇ ଜିନିଷ ସେମାନେ କରିବେ।
ହୁଁ ନିହାତି,
ମୋର କହିବା କଥା, ଆପଣ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ପୋଲିସ ଆମେ ଖାଲି ଦୋଷ ଦେଉନାହାନ୍ତି, ଆଙ୍କୁ ଆମେ ଟ୍ରେନିଂ ଦେଇନି ଏପର୍ଯ୍ୟନ୍ତ।
ହୁଁ,
ସବୁ ପୋଲିସ ଇଏ କହୁଛନ୍ତି ସାଇବର କ୍ୟାଫ୍ କରିବେ ନାଇଁ।
ଏ ସାଧନ ଅଛି ତ ଆଜ୍ଞା, ସାଇବର କ୍ରାଇମ କରିକି ଲୋକ।
ଆଉ ଗୋଟେ ଜିନିଷ କହୁଛି ନା, ଆମର ପୋଲିସର ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସାଇବର କ୍ୟାଫ୍ କଥା କହୁଛନ୍ତି, ବିଭିନ୍ନ ପ୍ରକାର ପୋଲିସ ୟୁନିଟ୍ ସବୁ କରୁଛନ୍ତି, ସ୍କ୍ୱାଡ୍ କରୁଛନ୍ତି। ଯେତେବେଳେ ଯାଞ୍ଚ କରିବାକୁ ଯିଏ ପହଞ୍ଚୁଛି ସେତେବେଳେ କ'ଣ ସେ ସ୍କ୍ୱାଡ୍ ଯାଇକି ସେଠି ପହଞ୍ଚୁଛି କି?
ହୁଁ,
ନର୍ମାଲ ପୋଲିସ ଯାଇକି ପହଞ୍ଚୁଛି।
ଆଜ୍ଞା,
ନର୍ମାଲ ପୋଲିସର ଯେଉଁ ଅଧିକ ମାନେ ଅଛନ୍ତି, ଯେଉଁ ଅଫିସର ମାନେ ଅଛନ୍ତି, ସେମାନଙ୍କ ପାଖରେ ସେ ଜ୍ଞାନ ନାହିଁ। ଗୋଟେ ପୋଲିସକୁ ଯଦି ସେ ଲୋକଟାକୁ ବର୍ତ୍ତମାନ ତମେ ଦେଖ, 3 ଥାକିଆ 4 ଥାକିଆ ଆମର ସୁରକ୍ଷା ବ୍ୟବସ୍ଥା ଆମେ କଲୁ, ସାଧାରଣତନ୍ତ୍ର ଦିବସ ଆସୁଛି, ଗୋଟେ ଲୋକକୁ ଫରେନ୍ ପାସପୋର୍ଟ, ସେ କହୁଛି ମୋ ପାଖରେ ପାସପୋର୍ଟ ନାହିଁ, ଅଛି ଆଉ କିଛି ନାହିଁ, ତା ପାସପୋର୍ଟ ତମେ ଯଦି ଚାଲାକ ଲୋକ ସେଠି ସେ ହୋଟେଲ ବାଲା ଥାନ୍ତେ, ଏ ପୋଲିସ ବାଲା, ତା ତୋ
ଏକ୍ଜାକ୍ଟଲି ସେଇ ସୁରକ୍ଷା ବ୍ୟବସ୍ଥା ହଉଛି, ଫଳ କଣ? ହଁ,
ରଖିଥାନ୍ତି
ପାସପୋର୍ଟଟାକୁ ରଖ।
ହୁଁ, ସେ ପାସପୋର୍ଟ ଆଣିବାକୁ କହି ଯାଇକି ଗାଡି ପାଖରୁ ଫେରାର ହେଇଯାଇଛି।
ନାଇଁ, ପାସପୋର୍ଟ କ'ଣ?
ଆଜ୍ଞା,
ତାପରେ ଯଦି ଗାଡ଼ି ପାଖକୁ ଗଲେ ପୋଲିସ ଆସି ପହଞ୍ଚିଲା, ପୋଲିସର ମୁହାଁମୁହିଁ ହେଲେ ପୋଲିସ ତା ସାଙ୍ଗରେ ଯାଇଥାନ୍ତା।
ତା ସେ
ହୁଁ
ଠିକ
ପୋଲିସ ସେଠି ଯାଇ ହୋଟେଲରେ ବସିଗଲା, ତାକୁ ପଠେଇଦେଲା।
ହୁଁ
ତାର ଯେଉଁ ଏଇ ସେଇ ଜିନିଷଟାରେ ଯଦି ତା ମାଇଣ୍ଡ ସେଇ ଜିନିଷଟା ଆସିଥାନ୍ତା, ତା ମନ ଭିତରେ ସେଇ ସନ୍ଦେହଟା ରହୁଥାନ୍ତା ସବୁବେଳେ ଯେ ଏ କଥା ହେଇପାରେ କି ସେ କଥା
ହୁଁ। ତେଣୁ ପ୍ରତ୍ୟେକ କେବଳ ପୋଲିସ ଉପରେ ଦୋଷ ଲଦି ଦେବା ବି କଥା ନୁହେଁ, ସାଧାରଣ ନାଗରିକଟେ ବି ଆମେମାନେ ବି ସେଇଭଳି ଭାବରେ ଆମ ମୁଣ୍ଡକୁ, ଆମର ଚିନ୍ତାଧାରା, ମନୋଭାବକୁ
ସେ ନା, ମୋ କହିବାରେ ସେଇଟା ଆପଣ ନା, ଆପଣ ସାଧାରଣ ନାଗରିକକୁ ଯେଉଁ ଦୋଷ ଦେଉଛନ୍ତି, ନାଇଁ, ଆମେ ସମସ୍ତେ ନୁହଁ, ଆମେ ସମସ୍ତେ ଜାଣିବୁ କେମିତି?
ନା ଦୋଷ ଦେବା କଥା ନୁହେଁ, ଆମେ ସମସ୍ତେ ଗୋଟେ
ଆମର ସେ ଜ୍ଞାନ। ମୁଁ ଆପଣଙ୍କୁ ସାମ୍ବାଦିକତା ବିଷୟରେ ଯାହା ପଚାରିଲେ ଆପଣ ମୋତେ ଆନ୍ସର ଦେଇପାରିବେ। ମୁଁ ଯଦି ଏକା ବିଜନେସ୍ ଉପରେ ଗୋଟେ ପ୍ରଶ୍ନ କରିବି କି ଆପଣ ମୋତେ ଆଉ ଯଦି ଫରେନ୍ ଇଏ ବିଷୟରେ ଗୋଟେ ଜିନିଷ କହିବେ, ମୁଁ ତ ଆପଣଙ୍କୁ ଉତ୍ତର ଦେଇପାରିବି।
ନିହାତି ନିହାତି।
ଜିନିଷଟା ସେ ସେଇଭଳି ଆପଣ ଯେଉଁ ଲୋକକୁ, ଯେଉଁ ସାଧାରଣ ଲୋକଙ୍କର ଏ ବିଷୟରେ କ'ଣ ଧାରଣା? ସେଇଥିପାଇଁ ତ ଆମେ ସାଧାରଣ ଲୋକ କିଛି କରିପାରିବାନି ବୋଲି ସେଥିପାଇଁ ତ ଆମେ ପୋଲିସ ରଖିଛେ ନା ଆମର ସୁରକ୍ଷା ପାଇଁ। ଆମେ ଟ୍ୟାକ୍ସ, ଆମେ ଆମ ଟ୍ୟାକ୍ସ ସେମାନଙ୍କୁ ଦଉଛେ। ଆମେ ସାଧାରଣ ଲୋକ କେତେ ଆମେ ଯେଉଁ ଗୋଟେ ଲୋକଙ୍କୁ ଧରିଲୁ, ହୋଟେଲ ବାଲାକୁ ସନ୍ଦେହ କଲା, ତା କାମଟା ସେ କଲା କି ନାହିଁ?
ସନ୍ଦେହ ହେଲା ଏବଂ ସେ ଖବର ଦେଲା।
ଯଦି ହୋଟେଲ ବାଲା ଛାଡ଼ି ଦେଇଥାନ୍ତା, ତାପରେ ଆପଣ କହିଥାନ୍ତେ।
କିନ୍ତୁ ତାପରର କିନ୍ତୁ ତା ପରର ଯୋଉଟା ପୋଲିସ କରିବା କଥା, ସେଇଠି ହିଁ ନା କୋଉଠି ଧରା ପଡିଗଲା ବିପଦ।
ସେଇଠି ନାଇଁ, ସେ ପୋଲିସକୁ ଏଇଠି କଥା ଆମେ ଦୋଷ ଦେବାନି ପୁରା ସମୟ, କାରଣ ସେତିକି ଟ୍ରେଣ୍ଡ ସେମାନେ ହେବା ଉଚିତ।
ହଁ ହଁ
ତାଙ୍କ ମନରେ ସେତିକି ସାଧାରଣ, ଆମେ କେବଳ ମାନେ ସ୍ପେସିଫିକ ଜିନିଷ ଗୁଡ଼ା କହୁଛେ, କିନ୍ତୁ ନର୍ମାଲ ଗୋଟେ ଆପଣ ଗୋଟେ ଦେଖନ୍ତୁ, ଡାକ୍ତରୀ ପାଠ ପଢିବା ପୂର୍ବରୁ MBBS, ଜଣେ ସ୍ପେଶାଲିଷ୍ଟ MBBS ପଢନ୍ତି।
କିନ୍ତୁ ପୁଣି ଥରେ ଫେରିବା, ପୁଣି ଥରେ ଫେରିବା।
MBBS ରେ ଗୋଟେ ସବୁ ପ୍ରକାର ଜିନିଷକୁ ଆପଣ ୱାଚ୍ କରିଥାନ୍ତି, ସବୁ ଗୋଟେ କମନ ନଲେଜ ଥାଏ, ତାପରେ ଆପଣ ସ୍ପେଶାଲିଷ୍ଟ ହୁଅନ୍ତି।
ଆଜ୍ଞା ଆଜ୍ଞା
ସେଇ ଜିନିଷ ଗୁଡ଼ା ରହିବା କଥା।
କିନ୍ତୁ ସାଧାରଣତଃ ଫଣ୍ଡାମେଣ୍ଟାଲ ନଲେଜ ବି ଏଇଠି ନା କୋଉଠି ନା କୋଉଠି ଲ୍ୟାକ୍ କରୁଛନ୍ତି ଆମେ ସମସ୍ତେ, ଏବଂ ଯୋଉଟା କି ନିହାତି ଭାବରେ ସମୟ ଆସିଯାଇଛି, ସମସ୍ତେ ଜାଣିବା ଉଚିତ, ପୋଲିସ ତ ଆଗ ଜାଣିବା ଉଚିତ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଦୁଇ ଜଣ ଯାକ ଅତିଥି ଆମ ସହିତ ଅଛନ୍ତି।